2024 ସାଧାରଣ ନିର୍ବାଚନରେ ଜଟଣୀ ଆସନରୁ ନିର୍ବାଚନ ଲଢ଼ିବି, ହେଲେ କଂଗ୍ରେସରୁ ନିର୍ବାଚନ ଲଢ଼ିବି ନାହିଁ। ଏଭଳି ମନ୍ତବ୍ୟ ପରେ ଏବେ ରାଜନୀତିରେ ହେଇଛି ହଟଚମଟ। କଂଗ୍ରେସ ରାଜନୀତିରେ ଏବେ ଚର୍ଚ୍ଚା ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ଆଉ ତାଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ନେଇ।
ଯେ ମୋର ଅଧିକାର ଉପରେ ମୋତେ କିଏ କ୍ୱେଶ୍ଚିନ୍ କଲେ ମୋତେ ବି ଭଲ ଲାଗେ।
କହିଥିଲେ କଂଗ୍ରେସରୁ ଲଢ଼ିବିନି, ଆଉ ଏବେ କଂଗ୍ରେସରୁ ସସ୍ପେଣ୍ଡ। ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ପରିବାରକୁ ନେଇ ରାଜ୍ୟ ରାଜନୀତି ସରଗରମ। 24 ଭୋଟ ପାଇଁ କଂଗ୍ରେସ ବଳ ଗୋଟାଉଥିବା ବେଳେ ପୁଣି ଥରେ ଡିସିପ୍ଲିନାରୀ ଆକ୍ସନ। ମୋକିମ, ଚିରଞ୍ଜୀବଙ୍କ ପରେ ଏବେ ମନ୍ମଥ ରାଉତରାୟଙ୍କୁ ସସ୍ପେଣ୍ଡ କରିଛି ଦଳ।
ମୁଁ ଆଗରୁ ମଧ୍ୟ କହିଛି,
ହେଲେ ଆକ୍ସନ ନେଇ ପ୍ରଶ୍ନ ଉଠାଇଛନ୍ତି ମନ୍ମଥ। କହିଛନ୍ତି, ବାପା ମନା କଲେ ଲଢ଼ିବି ନାହିଁ ନିର୍ବାଚନ। ବାପାଙ୍କ ଲାଗି ମୁଁ ସବୁ ତ୍ୟାଗ କରିଦେଲି। ମୋତେ ନିଲମ୍ବିତ କରାଯିବ ଏକଥା ମୁଁ ଜାଣିଥିଲି। ମୋତେ ଶୋ କଜ୍ ମଗାଯାଇଥିଲା। ମୁଁ କାହିଁକି ଉତ୍ତର ଦେବି? କ'ଣ ପାଇଁ ଉତ୍ତର ଦେବି? ମୋତେ ପ୍ରଦେଶ କଂଗ୍ରେସ କମିଟି ମେମ୍ବର କରାଯିବା ପୂର୍ବରୁ ମୋ ମତ ନେଇଥିଲେ କି? ମୋ ନାଁ କିଏ ପ୍ରସ୍ତାବ ଦେଲା? ଯଦି ବାପା ଦେଇଥିବେ ତେବେ ସେ ଭୁଲ କରିଛନ୍ତି। ଚାକିରିରେ ଥାଇ ଅନ୍ୟ ଏକ ଦଳରେ ସଦସ୍ୟ କିଭଳି ହେବି? ମୋତେ ନିଲମ୍ବିତ କରିଦେଇ ସବୁ ରାସ୍ତା କ୍ଲିୟର କରିଦେଲା କଂଗ୍ରେସ ବୋଲି କହିଛନ୍ତି ମନ୍ମଥ ରାଉତରାୟ।
ଫାର୍ଷ୍ଟ ଅଫ ଅଲ୍, ମୋ ନାଁ ଆପ୍ରୁଭ କରିବାକୁ ବିନା ମୋ କନସେଣ୍ଟରେ ଆପଣ ଭୁଲ କରିଛନ୍ତି। ମୁଁ ଆପଣଙ୍କର ଦଳର ସଦସ୍ୟ ନୁହଁ ଲିଗାଲି, ତ ମୁଁ ଆପଣଙ୍କ ନୋଟିସକୁ ରିପ୍ଲାଏ କାହିଁକି ଦେବି, କେମିତି ଦେବି? କଣ ଅଥରିଟି ଅଛି ଆପଣଙ୍କର ମତେ ପଚାରିବା ପାଇଁ?
ବାପା ଯଦି କହିବେ ମନ୍ମଥ ନିର୍ବାଚନ ଲଢିବେ ନାହିଁ, ତାହେଲେ ଆପଣ ଲଢିବେନି?
ଠିକ କହିକି ତ ଦେଖନ୍ତୁ, ମୁଁ ଏମିତି କେତେ କେତେ କଣ ସାକ୍ରିଫାଇସ କରିଦେବି ମୋ ବାପା ପାଇଁ। ଇଏ ଗୋଟେ କଣ ରାଜନୀତି, ଗୋଟେ କଣ ମାନେ ଇମେଟେରିଆଲ ମୋ ପାଇଁ। ମୋ ବାପା ଆଗରେ ମାନେ ସବୁ କିଛି ଇମେଟେରିଆଲ ମୋ ପାଇଁ।
ହେଲେ ସୁରେଶ ରାଉତରାୟ କହିଛନ୍ତି, ଶୃଙ୍ଖଳା କମିଟି ନିଷ୍ପତ୍ତିକୁ ଗ୍ରହଣ କରୁଛୁ। ଆମର ଟିକେ ମିଷ୍ଟେକ୍ ଅଛି ବୋଲି ସସ୍ପେଣ୍ଡ କରାଗଲା। ଏହା ପୂର୍ବରୁ ବହୁ ଲୋକଙ୍କୁ ସସ୍ପେଣ୍ଡ କରାଯାଇଛି। ନିର୍ବାଚନ ପାଖ ହୋଇଗଲେ ନିଲମ୍ବନ ପ୍ରତ୍ୟାହାର ହେବ।
ଆମର ଟିକେ ମିଷ୍ଟେକ୍ ଅଛି ବୋଲି ଆମକୁ ସସ୍ପେଣ୍ଡ କରାହେଇଛି। ୟା ପୂର୍ବରୁ ବହୁ ଲୋକ ସସ୍ପେଣ୍ଡ ହେଇଛନ୍ତି। ଆମର ଚିରଞ୍ଜୀବୀ ଜଣେ ସସ୍ପେଣ୍ଡ ହେଇଛନ୍ତି, ମୁକିମ ସସ୍ପେଣ୍ଡ ହେଇଛି, ବହୁ ଲୋକ ହେଇଛନ୍ତି। ଇଲେକ୍ସନ ପାଖ ହେଇଗଲେ ବହୁ ଲୋକଙ୍କର ସସ୍ପେନ୍ସନ ୱିଡ୍ର ହବ।
ସେପଟେ ପିସିସି ସଭାପତି କହିଛନ୍ତି, ମନ୍ମଥ କଂଗ୍ରେସର ସଦସ୍ୟ ନଥିବା କଥା ତାଙ୍କ ବ୍ୟକ୍ତିଗତ ମନ୍ତବ୍ୟ।
ଆମ ଲଢ଼େଇ ହେଉଛି ବିଜେଡି ସରକାର, ବିଜେପି ସରକାର ବିରୁଦ୍ଧରେ।
ଅନ୍ୟ ଦଳର ଲୋକେ ତାଙ୍କୁ ପ୍ରଭାବିତ କରି ନେଇଯିବା ପାଇଁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ତାଙ୍କର ଷ୍ଟେଟମେଣ୍ଟ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯଦି ସେ ଭୁଲ ମାନନ୍ତି ତେବେ ବିଚାର କରାଯିବ।
ଆମ ପାଖରେ ଯେଉଁ ଲିଷ୍ଟ ଅଛି, ସେ ଲିଷ୍ଟ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ। ସେଟା ତାଙ୍କର ବ୍ୟକ୍ତିଗତ ମତ। ଇନଡିସିପ୍ଲିନ୍ କ୍ୟାନଟ୍ ବି ଟଲରେଟେଡ୍। ତ ସେଥିପାଇଁ ଏଆଇସିସିର ଯାହା ନିର୍ଦ୍ଦେଶ, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଦଳରୁ ଉର୍ଦ୍ଧ୍ୱ କେହି ନାହାନ୍ତି।
ଦଳ ବିରୋଧୀ କାର୍ଯ୍ୟ ପାଇଁ କିଛିଦିନ ତଳେ ବିଧାୟକ ମହମ୍ମଦ ମୋକିମ ଏବଂ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଆଉ ଏବେ ମନ୍ମଥ ରାଉତରାୟଙ୍କୁ ସସ୍ପେଣ୍ଡ କରି ବିଶୃଙ୍ଖଳାକୁ ବରଦାସ୍ତ କରିବ ନାହିଁ ବୋଲି କଂଗ୍ରେସ ସନ୍ଦେଶ ଦେବା ପାଇଁ ଚାହୁଁଥିବା ଚର୍ଚ୍ଚା ହେଉଛି।
ମାନନ୍ତୁ, ଆମ ଲଢ଼େଇ ହେଉଛି ବିଜେଡି ସରକାର, ବିଜେପି ସରକାର।
ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।